ବର୍ତ୍ତମାନ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ କେନ୍ଦ୍ରର ଅବହେଳା ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ର ବାରଣ୍ଡାରେ ପ୍ରସବ କଲେ ଗର୍ଭବତୀ ମହିଳା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ପୁଣି ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର କର୍ମଚାରୀ ନଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ର ବାରଣ୍ଡାରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳା ସ୍ୱାସ୍ଥ୍ୟ କେନ୍ଦ୍ର ବାରଣ୍ଡାରେ ହିଁ ପ୍ରସବ କରିଥିଲେ। ଉଭୟ ମା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ପୁହୁଣ୍ଡି ଗ୍ରାମର ବେଲନା ବାଗଙ୍କ ସ୍ତ୍ରୀ ମିନତୀ ବାଗ ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ ଅଟୋ ସାହାଯ୍ୟରେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର କର୍ମଚାରୀ ନଥିବାରୁ ଚଟାଣରେ ହିଁ ଆଶାକର୍ମୀଙ୍କ ସହାୟତାରେ ପ୍ରସବ କରିଥିଲେ।
ଭାଇ, ଆପଣଙ୍କ ପରିଚୟଟା ଟିକେ କହିବେ?
ମୋ ନାଁ ଦିଲୀପ କୁମାର ଖୋସଲା, ଗ୍ରାମ କୁହୁଣ୍ଡି, ପୋଡ଼ାବାଡ଼ି ପଞ୍ଚାୟତ, ଥାନା ଟିକିରି, ମେଡ଼ିକାଲ ଟିକିରି।
ଭାଇ, ଆଜି ସକାଳୁ ତ ମେଡ଼ିକାଲକୁ ଆସିଥିଲେ, କୁଆଡ଼େ ଆସିଥିଲେ?
ଡେଲିଭରି କେସ୍ ପାଇଁ ଆସିଥିଲୁ ଟିକିରି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଏଠି ତ ଡକ୍ଟର ନଥିଲେ, ନର୍ସ ନଥିଲେ, କିଏ ନଥିଲେ, ବାହାରେ ଡେଲିଭରି ହେଇଛି।
ଆପଣ କେତେବେଳକୁ ମେଡ଼ିକାଲକୁ ଆସିଥିଲେ?
7ଟା ଅଧେରେ।
ଷ୍ଟାଫ୍ କେହି ନଥିଲେ ମେଡ଼ିକାଲରେ?
କେହି ନଥିଲେ।
ହେଲେ ଆପଣ କେମିତି କ'ଣ କଲେ?
ଆଣିଲା ପରେ ତାଙ୍କେ ଡେଲିଭରି ଗଲେ ଏଇଠି ବାହାରେ ଏକା। ଡକ୍ଟର ରୁମକୁ ବି ଯାଇଥିଲୁ।
ଡକ୍ଟର ନଥିଲେ? ରୁମରେ ନଥିଲେ?
ନଥିଲେ।
ହେଲେ ଆପଣ କାହାକୁ କହିଲା ପରେ ସେ ଆସିଲେ ଏବେ?
ଏବେ ଫୋନ କଲାରୁ ଆଇଲେ।
ଡକ୍ଟର ଆସିଛନ୍ତି ତ?
ଡକ୍ଟର ତ ଆସିଛନ୍ତି କି ନାହିଁ ଆମେ ଜାଣିନୁ।
ବର୍ତ୍ତମାନର ଯୋଉ ଛୁଆର କଣ୍ଡିସନଟା କେମିତି ଅଛି କ'ଣ?
ଆଉ ଛୁଆର କଣ୍ଡିସନ ଭଲ ଅଛି, ଓଜନ ଟିକେ କମ ଅଛି।
ଭାଇ, ଆପଣଙ୍କ ପରିଚୟଟା?
ମୋର ବାସୁଦେବ ମାଝୀ, ଗ୍ରାମ ବଡ଼ମାଟିକଣା।
ଆପଣ କୋଉଥିପାଇଁ ମେଡ଼ିକାଲ ଆସିଛନ୍ତି?
ଆଜ୍ଞା, ଡେଲିଭରି ପାଇଁ।
ଡେଲିଭରି ପାଇଁ। ଟିକେ ଜୋରସେ କୁହନ୍ତୁ, ଜୋରସେ।
ଡେଲିଭରି ପାଇଁ ଆସିଛୁ ସାର୍।
ଓହୋ, କେବେ ହେଇଥିଲା ଡେଲିଭରି?
ହେଇଥିଲା ଆମର 1 ତାରିଖ ଆଜ୍ଞା।
ଡକ୍ଟର ଠିକ୍ସେ ଆସିକି ଦେଖା ଦେଖି କରୁଛନ୍ତି?
ନାଇଁ ଆଜ୍ଞା, ରାତିରେ କିଏ ଆସୁନାହାନ୍ତି, 10ଟା ପାଖାପାଖି କିଏ ରହୁନାହାନ୍ତି।
ହେଲେ କେମିତି କ'ଣ କରୁଛନ୍ତି ଆପଣମାନେ?
ଯେ କାଲି ରହୁଛୁ ସେମିତି, ଆଉ କିଏ ତ ଦେଖାଦେଖି କରୁନାହାନ୍ତି। ଯଦି 10ଟା ପରେ କିଏ ପେସେଣ୍ଟ ଆସିଲେ, ସେମାନେ ଆଉ ଫେରିକି ଅନ୍ୟ ମେଡ଼ିକାଲ ଯାଉଛନ୍ତି।
ରାୟଗଡ଼ାରୁ ବୁଦ୍ଧଦେବ ଗରଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।